ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ଲଗାଇ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରି ଜେଲ୍ ଯାଇଛନ୍ତି ରସିକିଆ ଶିକ୍ଷକ ତ୍ରିଲୋଚନ ମେହେର। ସୂଚନା ମୁତାବକ, ଲରମ୍ଭା ଥାନା ରେଙ୍ଗାଲି ସ୍କୁଲରୁ ପାଠ ପଢ଼ି ଆସୁଥିବା ସେହି ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ପରେ ଗ୍ରାମବାସୀ ଅଭିଯୁକ୍ତ ଶିକ୍ଷକ ତ୍ରିଲୋଚନ ମେହେରଙ୍କୁ ଅଟକ ରଖି ଲରମ୍ଭା ଥାନାରେ ଜିମା ଦେବା ସହିତ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ଶିକ୍ଷକ ତ୍ରିଲୋଚନ ମେହେରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷରେ ଶିକ୍ଷା ବିଭାଗକୁ ଆନୁଷ୍ଠାନିକ ଭାବରେ କୌଣସି ଅଭିଯୋଗ ଆସିନଥିବା ବେଳେ ଅଭିଯୋଗ ଆସିଲେ ଅଭିଯୋଗ ଆଧାରରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପାଟଣାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ। ପାଟଣାଗଡ଼ରୁ ପାଟଣା ସିଂହ।
ରେଙ୍ଗାଲି ସ୍କୁଲରେ ଗୋଟେ ଘଟଣା ଘଟିଛି, ଯେନ୍ ସଂକ୍ରାନ୍ତରେ ଗୋଟେ ଥାନାରେ କେସ୍ ହେଇଛି, କେସ୍ ନମ୍ବର 279/25, ଆମର ପକ୍ସୋ ଆକ୍ଟରେ ଆଉ ବିଭିନ୍ନ ଦଫା ଲଗାହେଇଛି, 31 SC ST act ବି ଲାଗିଛି। ଏଥିରେ ଗୋଟେ ଟିଚର୍ ଅଛି, ତାର ନାଁ ହେଉଛି ତ୍ରିଲୋଚନ ମେହେର ଘସିଆନ। ସେ ଗୋଟେ ଅଳ୍ପ ବୟସର ଛାତ୍ରୀକୁ ଅସଦାଚରଣ କରିଥିବାରୁ ସେ ସଂକ୍ରାନ୍ତରେ କେସ୍ ହେଇଛି ଆଉ ଏକ୍ଜାମିନେସନ୍ରେ ଜଣାପଡ଼ିଲା କି ତାଙ୍କର ଇନଭଲଭମେଣ୍ଟ ଅଛି। ସେଥିପାଇଁ ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ତା ଆନୁଷଙ୍ଗିକ ଇନଭେଷ୍ଟିଗେସନ୍ ପରେ ଆଜି ସେ କୋର୍ଟ ଫରୱାର୍ଡ଼ ହେବେ।
ସାର୍, ସବିଶେଷ ତଥ୍ୟ ତ ସେମିତି ଆସିନାହିଁ ଏପର୍ଯ୍ୟନ୍ତ ଆମର ପାଖକୁ, କିନ୍ତୁ ଶୁଣିବାକୁ ପାଇଲି ଯେ ଆମର ରେଙ୍ଗାଲି ସ୍କୁଲରେ ଗୋଟେ ଘଟଣା ଘଟିଯାଇଛି। ଜନୈକ ଶିକ୍ଷକ ଶ୍ରୀମାନ ମେହେର ବୋଲି ସେ ତାର ମାନେ କ'ଣ ଘଟିଛି ତ ମୁଁ ମୋ ପାଖକୁ ଆସିନାହିଁ। ତ ସବିଶେଷ ତଥ୍ୟ ଯେତେବେଳେ ଆସିଯିବ ସାର୍, ଆଉ ନିୟମ କାନୁନ ଯାହା ଅଛି ଆମର, ହଁ, ଆଇନ ଯାହା କହିବ, ଯେ ଯେଉଁ ବାଟରେ ଯିବ, ସେଇ ହିସାବରେ ସେ ନିଶ୍ଚୟ ଦଣ୍ଡିତ ହେବ ସାର୍।